ନବୀନ ପଟ୍ଟନାୟକ ତାଙ୍କୁ ଭେଟିଛନ୍ତି ବିଜେପିର ଟିମ୍। ଯେହେତୁ ବିଜେପି ଏଥର ସରକାର ଗଠନ କରୁଛି ଏବଂ ମନମୋହନ ସାମଲ ମଧ୍ୟ ଦଳରେ ରହିଛନ୍ତି, ସେମାନେ ନିମନ୍ତ୍ରଣ ଦେଇଛନ୍ତି। କାହିଁକିନା କାଲି ବିଜେପି ଶପଥ ଗ୍ରହଣ କରିବ, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। କାଲି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ପାଠ ହେବାର ଅଛି। ବିଜେପି ସରକାର ଗଢ଼ିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ନିମନ୍ତ୍ରଣ ପତ୍ର ଦେଇଛନ୍ତି।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବୁ। ବସନ୍ତ ପଣ୍ଡା ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ତ ନିମନ୍ତ୍ରଣ କରିକି ଫେରୁଛୁ। ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ ଏବଂ ନିଶ୍ଚୟ ପହଞ୍ଚିବେ। ଯେଉଁ ସମୟ 4:15 ଦିଆହେଇଛି, ସେ 4:15ରେ ପହଞ୍ଚିବେ।
ଆଉ କିଛି ସାର୍ ଆଲୋଚନା ହେଲା? ରାଜନୈତିକ ପୃଷ୍ଠଭୂମିରୁ କିଛି ଆଲୋଚନା କରାଗଲା କି?
ପଲିଟିକାଲ ଡିସ୍କସନ କିଛି?
ସାର୍, ପଲିଟିକାଲ ଡିସ୍କସନ ବା ରାଜନୈତିକ ପୃଷ୍ଠଭୂମିରୁ?
ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟ୍ର କଥା। ଏଥିରେ ଆଲୋଚନା ଚର୍ଚ୍ଚା ରାଜନୀତି, ଦେଶ, ଜାତି, ଆଜି କାଲି ଓଥ୍ ଅଛି। ଆମେ କେବଳ ତାକୁ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ। ଏବେ ମୁଁ ସେ ବିଷୟରେ କିଛି ରିଆକ୍ସନ୍ ରିମାର୍କ ଦେବି ନାହିଁ, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳୀୟ ଭିତରେ ହେବନି। ସର୍ବାଙ୍ଗୀନ କିଛି ଯେଉଁ କମନ୍ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରାହେଇନି, କଣ୍ଟାକ୍ଟ ହେଉଛି। ଆମେ କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ଲାଗିଲେ କଣ୍ଟାକ୍ଟ ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡର କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ଯଦି ସେମାନଙ୍କ ସହିତ ଯୋଗାଯୋଗ ହେଇପାରେ ତାଙ୍କୁ ବି ଆମେ ଭେଟିବୁ। ଫୋନ୍ରେ କିଛି ଲୋକ ଫୋନ୍ରେ କହିବୁ, କେଉଁମାନେ ଫିଜିକାଲି ଥିଲେ ଫିଜିକାଲି କହିବୁ। କରାହେଇଛି। ସିନିୟର IAS ଅଫିସରମାନଙ୍କୁ, ଦିଲ୍ଲୀରେ ଯେତେ 100 ଜଣ IAS officer, Odisha cadre IAS officer ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସିଦ୍ଧାର୍ଥ LICର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। NICର ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏମ୍ସର ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରେଟ୍ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି।
ସାର୍, ବିଧାୟକ ଦଳ ବୈଠକ ଆଜି କେତେବେଳେ ସାର୍?
4:30।
ସାର୍, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ହେଇଛି?
କହିସାରିଲି।
ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ବଢୁଛି, ତଥାପି ସାର୍ ସରପ୍ରାଇଜ ଦେଖିବୁ ନା ପୁରୁଣା ନେତା?
ଆପଣ ଧୈର୍ଯ୍ୟ ରଖିଲେ ଆପଣ ଠିକ୍ ସମୟରେ ଆପଣଙ୍କ ଆଗରେ ସବୁ ବିଷୟ ଆସିବ।
ଆପଣଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁକୁ ନେଇ speculation।
ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ କଥା ଆସିବ। ଆପଣ
ଆସନ୍ତାକାଲି ଶପଥ ସମାରୋହ, ତା ପୂର୍ବରୁ ଆପଣ ଦେଖୁଛନ୍ତି ନବୀନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଆଜି ମଧ୍ୟ ବିଧାୟକ ଦଳ ବୈଠକ ଅପରାହ୍ନରେ ବସିବ, ଏହି ସୂଚନା ମଧ୍ୟ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସର୍ବସମ୍ମତିକ୍ରମେ ଚୟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ନାଁ।
କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନୂଆ ନାଁକୁ ନେଇ ଅନେକ ଚର୍ଚ୍ଚା। ଏହାରି ଭିତରେ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ବୈଠକରେ ସର୍ବସମ୍ମତିକ୍ରମେ
କାଲି ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି, ଆଉ ମୁଖ୍ୟମନ୍ତ୍ରୀ "अच्छा बात है, अच्छा बात है" ବୋଲି କହିଲେ। ସେ ନିଶ୍ଚୟ ଆସିବି ବୋଇଲେ ଏବଂ ସେ ବି ଖୁସି ହେଲେ। ନିମନ୍ତ୍ରଣ କଲା ପରେ ନିଶ୍ଚୟ ଶୁଭେଚ୍ଛା ଜଣାଇଲେ ଏବଂ ନିଶ୍ଚୟ ଆସିବି ବୋଲି କହିଲେ। ଆଉ अच्छा बात ସେ କହିଲେ, "अच्छा बात है, अच्छी बात है" ବୋଲିକିନି କହିଲେ, ହିନ୍ଦୀରେ କଥା ହେଲେ। ଆଉ ନିଶ୍ଚୟ ତାଙ୍କୁ ନାମ ପାର୍ଟି ତରଫ ଆମେ ନିମନ୍ତ୍ରଣ କରିଛେ, ସେ ଖୁସି ହେଲେ। ନାହିଁ, କେହି ଉପସ୍ଥିତ ନଥିଲେ। ନିଶ୍ଚୟ ସମସ୍ତଙ୍କୁ ନିମନ୍ତ୍ରଣ କରାହେବ।
ତେବେ ନବୀନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ବିଜେପିର ଏକ ସ୍ୱତନ୍ତ୍ର ଟିମ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ପ୍ରମୁଖ ଟିମ୍ରେ ରହିଛନ୍ତି। କାଲି ଶପଥ ସମାରୋହ ରହିଛି, ତା ପୂର୍ବରୁ ବିଜେପିର ଏହି ସ୍ୱତନ୍ତ୍ର ଟିମ୍ ଆସି ନବୀନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ଫେରୁଛନ୍ତି ସେମାନେ। କାଲି ଶପଥ ଗ୍ରହଣ ସମାରୋହ ପାଇଁ ସବୁ ପ୍ରସ୍ତୁତି ସରିଛି, ବଡ଼ ବା ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିମନ୍ତ୍ରଣ କରିଛନ୍ତି।